ସାରା ଦେଶରେ କଲବଲ କରୁଛି କରୋନା। ଦ୍ୱିତୀୟ ଲହରୀରେ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି। ବିଶେଷ କରି ଅକ୍ସିଜେନ ପାଇଁ ଅନେକ କରୋନା ରୋଗୀ ପ୍ରାଣ ହରାଉଛନ୍ତି। ଏଭଳି ସ୍ଥଳେ ରାଉରକେଲାରେ ଥିବା ଇସ୍ପାତ କାରଖାନା ଅକ୍ସିଜେନ ବାହାର ରାଜ୍ୟକୁ ପ୍ରଦାନ କରିଛି। ଲୋକଙ୍କ ଜୀବନ ରକ୍ଷା ପାଇଁ ବାହାର ରାଜ୍ୟକୁ ଅକ୍ସିଜେନ ଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାର୍ଗଦର୍ଶନରେ ଏହାର ଉତ୍ପାଦନ ଦେଶର ବିଭିନ୍ନ ରାଜ୍ୟକୁ ଦିଆଯାଉଛି। ଆର୍ଏସ୍ପିର ସିଇଓ ଦୀପକ ଚଟରାଜ ଅକ୍ସିଜେନ ପ୍ଲାଣ୍ଟ ପରିଦର୍ଶନ କରିବା ସହିତ ବିଭିନ୍ନ ବିଭାଗର କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ବହୁମୂଲ୍ୟ ଜୀବନ ରକ୍ଷାକାରୀ ଅମ୍ଳଜାନ ଗ୍ୟାସ୍ ଭର୍ତ୍ତି ତିନୋଟି ଟ୍ୟାଙ୍କରକୁ ସିଇଓଙ୍କ ଉପସ୍ଥିତିରେ ଅନ୍ୟ ରାଜ୍ୟକୁ ପ୍ରେରଣ କରାଯାଇଥିଲା। ସୂଚନା ଅନୁସାରେ, ଏପ୍ରିଲ ମାସରେ ବର୍ତ୍ତମାନ ସୁଦ୍ଧା ରାଉରକେଲା ଇସ୍ପାତ କାରଖାନାରୁ ଓଡ଼ିଶା ଏବଂ ଅନ୍ୟ ପ୍ରଦେଶକୁ 2100 ଟନ୍ରୁ ଅଧିକ ତରଳ ମେଡିକାଲ ଅମ୍ଳଜାନ ପଠାସରିଛି। Bureau report, BBM TV.